ଆସନ୍ତାକାଲି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଦାୟିତ୍ୱ ନେବେ ଜେନେରାଲ ବିପିନ ରାୱତ। ତା ପୂର୍ବରୁ ଆଜି ସେ ଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀ ଯାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜେନେରାଲ ବିପିନ ରାୱତ ସେଠାରେ ଥିବା ପୁସ୍ତିକାରେ ସ୍ୱାକ୍ଷର କରିଥିଲେ। ତେବେ ଯବାନମାନେ ଅସହ୍ୟ ଥଣ୍ଡାରେ ମଧ୍ୟ ଉତ୍ତର, ପୂର୍ବ, ପଶ୍ଚିମ ସୀମାରେ ଓ ସୁରକ୍ଷା ଦାୟିତ୍ୱରେ ରହିଥିବାରୁ ଜେନେରାଲ ବିପିନ ରାୱତ ସେମାନଙ୍କୁ ପ୍ରଶଂସା କରିଥିଲେ। ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ନିଯୁକ୍ତି ଦିଆଯାଇଥିଲା। ସେ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରିନ୍ସିପାଲ ସାମରିକ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବେ। ନବଗଠିତ ମିଲିଟାରୀ ଆଫେୟାର୍ସ ବିଭାଗର ମୁଖ୍ୟ ଭାବରେ ସେ ଦାୟିତ୍ୱ ତୁଲାଇବେ। ଆର୍ମି, ନେଭି ଏବଂ ଏୟାରଫୋର୍ସ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ କିଛି ଦିନ ତଳେ ମୋଦି ସରକାର ନୂଆ କରି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀ ସୃଷ୍ଟି କରିଥିଲେ।
Who have stood steadfast under challenging circumstances and have performed their duty in keeping with the traditions of our armed forces. Today, as I stand here before you, I wish to specially convey my compliments to those soldiers who are deployed on the northern, western, and our eastern borders, braving this winter cold and the icy winds as they stand steadfast, performing their role and tasks without hesitation.
Lieutenant general M M Naravane ଆଜି ସ୍ଥଳସେନାର ମୁଖ୍ୟ ଭାବରେ ଦାୟିତ୍ୱ ନେବେ। ଗତ ସେପ୍ଟେମ୍ବର ମାସରୁ ନରୱାଣେ ସ୍ଥଳସେନାର ଉପମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଜୁନ୍ 1980ରେ ସପ୍ତମ ଶିଖ ଲାଇଟ୍ ଇନଫାଣ୍ଟ୍ରିରୁ କାର୍ଯ୍ୟ ଆରମ୍ଭ କରିଥିବା ମନୋଜ ମୁକୁନ୍ଦ ନରୱାଣେ ଜାମ୍ମୁ ଏବଂ କାଶ୍ମୀର ସହିତ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଆତଙ୍କବାଦ ଏବଂ ବିଦ୍ରୋହୀ ଦମନରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିସହିତ ଶ୍ରୀଲଙ୍କାରେ ନିୟୋଜିତ ଭାରତୀୟ ଶାନ୍ତି ସେନାରେ ବି ପ୍ରମୁଖ ଭୂମିକା ନେଇଥିଲେ। ଲେଫ୍ଟନାଣ୍ଟ ଜେନେରାଲ ନରୱାଣେ ଇଷ୍ଟର୍ଣ୍ଣ କମାଣ୍ଡର ମଧ୍ୟ ଦାୟିତ୍ୱ ନେଇଛନ୍ତି। ଇଷ୍ଟର୍ଣ୍ଣ କମାଣ୍ଡ ଚୀନ ସହିତ ଥିବା ପ୍ରାୟ 4000 କିଲୋମିଟର ସୀମାର ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ଦୀର୍ଘ 37 ବର୍ଷ ଧରି ସେ ସେନାବାହିନୀର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି।